ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛେ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ପ୍ଲିଜ୍ ଟିକେ ଟିକେ ସପୋର୍ଟ କରିବେ, ଟିକେ ଟିକେ ହେଲ୍ପ କରିବେ। ଆରୁ ତ ଇନ ମୁଇଁ ଯାଉଛେ ମୁହଁ ଧୋଇବାର୍ ଲାଗି। ତ ଏବେକା ହେଇଗଲାନ ସନ୍ଧ୍ୟାର 5, ଆରୁ ପୁରା ବେଲ୍ ମାନେ ବୁଡ଼ବାନା ବୁଡ଼ବାନା ଏମିତି ହେଲାନା, ଟିକେ ଗଲେ ଏନ୍ତା ବି ବୁଡ଼ବାନା ଏକା। ତ ଦେବ ଆର୍ ଆୟୁ ଯାଇଛନ୍ ଫୁଟବଲ୍ ଖେଲ୍ ଦେଖି। ଆଜି ଆମର୍ ଗାଁର ଫାଇନାଲ୍ ଅଛି, ତ ସେଥିର୍ଲାଗି ଯାଇଛନ୍ ଦେଖି। ତ ମୁଇଁ ଏବେକା ଘରର୍ କାମ୍ କବା ଟିକେ କରି ପକାସି। ପହିଲା ତ ମୁହଁ ଧୋଇ ଦେସି, କାରଣ ଦ୍ୱିପହରେ ଟିକେ ଗଡ଼ିଥିଲି କିନି ଆର୍ ଅଂଶିକେ ଶୁଇଥିଲି। କେତେ ଗୁଡ଼େ ଖରା ଦଉଛି ଦେଖୁଛ। ତ ଅଂଶିକେ ଶୁଏଇଥିଲି, ତ ମୋତେ ବି ଭଲ୍ ନାଇଁ ଲାଗୁଥିଲା, ତ ଶୋଇ ପଡ଼ିଥିଲି ମୁଇଁ ବି। ତାପରେ ସେ କାହିଁ ଗୋଟେ ଯାଇଛେ, ମେଡ଼ିସିନ୍ ଟିକେ ଖୁଆଲି, ତାର୍ ଜର୍ ଟିକେ ଉତରିଛେ। ବହୁତ ଜର୍ ହଉଛେ, ବହୁତ ଜର୍। ତ ସେ ଯାଇଛେ କାହିଁ ଖେଲି। ତ ମୁଇଁ ମୁହଁ ମୁହାଁ ଟିକେ ଧୋଇସି, ଫ୍ରେଶ୍ ହେଇଯାଏସି ପହଲା, ତାର୍ପରେ ଯାଇକରି ବାକି ଘରର୍ କାମ୍ କର୍ମି। ଘର୍ ବନ୍ଧା, ଖୁରିନା ମଞ୍ଜା, ଏସବୁ କାମ୍ ତ ଥିସି। ଟୁକେଲ୍ ମାନଙ୍କର୍ ତ ଜାନିଛନ୍ ଆର୍ ଭୁଆସନ୍ ମାନଙ୍କର୍ ତ ଜାନିଛନ୍ ଆର୍ ଟୁକେଲ୍ ମାନଙ୍କର୍ ଭଲସେ। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଆରୁ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍ରେ କେହି ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦିଅନ୍। ତ ତାପରେ ମୁଇଁ କଥା ହଉଛେ।
ଗାଧବା।
ଗାଦ ଗାଦ ଗାଦ। ଗାଦନୁ ଗାଦ। କାଁ ସିନି ଗାଧବୁ? ଗାଦ ଧର, ମୁହଁ ଧୋଇ ପକା। ଇନ ଆମର ଅଂଶିକା ଧୋଇଛେ ମୁହଁ ଫ୍ରେଶ୍ ନେ।
ମୋକେ ସାବୁନ ଖଣ୍ଡେ ମୁଇଁ ଗାଧବି।
ସାବୁନ ହେ ବାର ରଖିଦେବୁ। ହଁ ମା, ମଶାରୀ ବାଟ ଧୋଇ କରି। ହଁ ହଁ ଗୋ।
ଏବେ ହାତ ଲାଗୁଛେ।
ନେଇ ଦବା ସେଟା ସକାଳରେ ନେଇସିକେ। ଶୁଣୁଛୁ? ହଁ। ସୋ ଫ୍ରେଣ୍ଡସ୍, ଜଲ୍ନେ ବାଲା ତୋ ଜଳୁଥାଉ, ବାକି ଯାହାର ଯେନ୍ତା ତ ସେ କହେବା ହିଁ କହେବା, ନାଇଁ ଆର୍ କହେବା କେଁ କହ। ଲୋକ ତରକ୍କି ଦେଖିକରି ତ ଲୋକ ସହି ନାଇଁ ପାରନ୍, ତ କହେବେ ଏଖା ବେଶୀ ଷ୍ଟାଇଲ୍ ମାରୁଛୁ ବୋଲି। ମୁଇଁ ମାରୁଛେଁ ଏଖା ଷ୍ଟାଇଲ୍। ମୋର୍ ତ କଥା କଥାରେ ଷ୍ଟାଇଲ୍, ମୋର କଥାରେ କଥାରେ ଯାଦୁ। ସୋ ଯେନ୍ମାନେ ବି ଜଲୁଛ କିନି, ଲୋକର୍ ତରକ୍କି ଦେଖିକରି ସହି ନାଇଁ ପାରବା, ସେମାନେ କିନି ନିଜର ମୁହଁରେ ତାଲା ଲଗେଇଦିଅ, ନହେଲେ କି ମୁଁ ଫେଭିକ୍ୱିକ୍ ଦେଇକି ଚିପକେଇ ଦେମି ହେଲା। ବାକି ତ ଜଲବ ଏକା ମୁଇଁ ଜାଣିଛେଁ, କାରଣ ଅଛ କାହାର ତରକ୍କି ଦେଖିକରି ତ ସହି ପାର ନାଇଁ, ଆର୍ ଷ୍ଟାଇଲ୍ ମାରୁଛି ବୋଲି ତ କହେବ ହିଁ କହେବ। ଯାହାକେ ଜାଣା ଲାଗୁଛି ସେ ସେଟା ଭାବି ପକ, ଆର୍ ଯାହାକେ ଜାଣା ଲାଗୁଛି ସେ ସେଟା କହି ପକ। କାହାକେ ମନାଇ ନାଇଁ ନା। ଫ୍ରିଜ୍ରେ କାଣା ଅଛି ଖାଇସି ମୁଇଁ, କାରଣ କି ଖାଇବାରେ କମି ନାଇଁ ନା ମୋର୍, ହେଥିଲାଗି ମୁଟଉଛେଁ ଏକା। ସତ୍ କହିଲେ ହେବା। खाने में कौन सा कमी है? ସକାଳୁ ବେଲେ ଉଡ଼ା ତକ ତ ଚଟର ପଟର ଗୁଟେ ଭିଡ଼ିଓରେ ମୁଇଁ 5 ଥର ନହେଲେ ବି ଖାଉଥିମି କହ। 5 ଥର, 5 ଥର, 5 ଥର ଖାଉଥିମି। ତ ଇନ ମୁଇଁ ଖାଇମି ଏବେକା ଅଙ୍ଗୁର ନୁନ୍ ମିର୍ଚା ଦେଇକରି, କାରଣ କି ମତେ ଭଲ ନାଇଁ ଲାଗ୍ବା, ତ ହେଥିର୍ଲାଗି ଦେବାଇ ଦେଇଛନ୍। ଏ ଦେଖ ଦେଖ ଦେଖ, ପକେଟ୍ ଡେବ୍ରି ସାଇଡ୍ ଛାତି ନା ଜଲୁଥିବା। ପାଏନ୍ ଫଟେ ଦେବି କେଁ? ଫ୍ରିଜ୍ରେ ଭରି ଦେସି। ବରଫ ବରଫ ଦେମି, ଫୁକି ଦେସି ଏନ୍ତା କଥା। ଆରୁ ଭିଡ଼ିଓ ସୁଟିଂ କଲା ବେଲେ କିନି କ୍ୟାରେକ୍ଟରରେ ଆସିଲେ ଯେ କରି ଭଲ୍ ଲାଗ୍ସି, କ୍ୟାରେକ୍ଟରରେ ନାଇଁ ଆସିଲେ ଭଲ୍ ଲାଗ୍ବା କେଁ? ଲେକିନ୍ ତୁଇ ଜଣେ କହିଦେଲେ କି କିଛି ନାଇଁ ହୁଏ, ଜାଣିଛୁ। ବାକି 100ଟା ଲୋକ୍ କମେଣ୍ଟ କରିଛନ୍ ଯେମାନେ କି ମତେ ଭଲ୍ କହିଛନ୍, ଆର୍ ତୁଇ ଜଣେ ଯଦି ଷ୍ଟାଇଲ୍ ମାରୁଛୁ, ଏଟା କେତେ ଡେକ୍ସ ବାଗି ଲାଗୁଥିବା ବୋଲି କହିଲେ ବି କିନି ଫରକ ନାଇଁ ପଡ଼ତା ହେ। କାରଣ ଉପରକେ ଯେତେବେଳେ ସିଢ଼ି ଚଢ଼ସନ୍ କିନି, ତଲ ଆଡ଼ୁ ଗୋଡ଼ ଘିଚବାର୍ ଲୋକ୍ ବହୁତ ଥିସନ୍। ଲେକିନ୍ ମୁଇଁ ସବକେ ଲାତ ମାରିଦେସି ଗୋଡ଼ ଘିଚବାର୍ ଲୋକମାନକେ।
ଆରୁ ତଲେ ଗୁଟେ ଯୁଡ଼େ ଥିସନ୍ ଗୋଡ଼ ଘିଚବାର୍ ଲୋକ୍, ଲେକିନ୍ ବହୁତ୍ ଲୋକ୍ ଥିସନ୍ ଯେ ତଲ୍ ବାଟେ ଠେଲସନ୍, ଉପରକେ ଚଢ଼, ଉପରକେ ଚଢ଼, ଉପରକେ ଚଢ଼ ବୋଲିକରି। ଯେନ୍ଟାକି ମୋର୍ ସପୋର୍ଟର୍ ମାନେ ଅଛନ୍, ଯେନ୍ଟାକି ମୋର୍ 20,000+ ସବସ୍କ୍ରାଇବର୍ ଅଛନ୍ ଆର୍ ଅନଲିମିଟେଡ଼୍ ଭିଉଅର୍ସ ଅଛନ୍, ଯେନ୍ମାନଙ୍କର୍ ହିସାବ ବି ନାଇଁ ନା, ସେମାନଙ୍କର୍ ଲାଗି ବୋଲିକରି ତୁଇ ଯେନ୍ ରଣା ବି ହେଇତା, I don't care. ମାନେ ଛୋଟ ଷ୍ଟାର୍ଟ କରିଛେଁ, ବଡ଼ ତକ୍ ବି ଯିମି, କହି ନ ହୁଏ। ଜଣେ ମୋର୍ ଭିଉଅର୍ସଟେ ଥିଲେ, ଥିବେ ବି, ଏଛନ୍ ବି ଦେଖୁଥିବେ, ଗୁଲାପ ନାଇଁ ପଙ୍ଖୁଡ଼ି ଦଉଛେଁ ତମକେ। ସେ କିନି କହୁଥିଲେ, ଏନ୍ତା ହିଁ ସର୍ଟସ୍ ଭିଡ଼ିଓ ବନଉଥ, ରିଲ୍ସ ବନଉଥ, ଦିନେ ନା ଦିନେ କାହା ନଜରରେ ଆସିଯିବ ବୋଲି। ଛୋଟିଆ କ୍ରିଏଟର ନଜରରେ ବି ଆସନି କହିଲି, କେନ୍ ଦେଖିଛି, ବଡ଼ ଲୋକ ବି ଦେଖିପାରବା। ତ ଆର୍ ଜଲ୍ ସରିଲା, ଆର୍ ଜଲ୍ ତତେ ମାଚିସ୍ କିରୋସିନି ଦେଇକରି ଜାଲମି। ଗୋଟେ ଖାଇବୁ? ଗୋଟେ ଭିଡ଼ିଓ ମୋର ଆସିନି ପାରବା ତାର୍ ଗୋଟେ ହେଟର୍ସ ପେଦା ହେଲେ ନା, କେତେ ଷ୍ଟାଇଲ୍ ମାରୁଛେ ବୋଲିକି। ମାରତିନି ମୋର୍ ଷ୍ଟାଇଲ୍ ମୁଇଁ ମାରନି। ଫେର୍ କାଣା କରୁଛେ ମୋ ସନା ବନା ମାମା? ହଁ, କାଣା ଦେମି ମା ଗୋ? ଅଙ୍ଗୁର ଖାଇଲାଟା ନାଇଁ ଜିରବାର ତାଲି କେଜି ତୋର। ତୋର କଥାରେ କଥାରେ ଯାଦୁ କରିଦିଏ ମତେ ଟିକେ କାବୁ, ଦିବାନୀ ମୁଁ ହେଇଗଲି ତୋ ପାଇକି। ଅଙ୍ଗୁର ଚିଙ୍ଗୁର ଲିଆ ଦେମି, ଖାଇବୁ?
ଅଂଶିକା ବି ପୁରା ମୋର୍ ବାଗି ଜିନିଷ। ଅଂଶିକା ବି କିନି ହର୍ ଟାଇମ୍ ତାହାକେ ଖାନା ଦରକାର। ତ ଇନ କିନି ଅଂଶିକା ବଦମାସି କରୁଥିଲା ପୁରା, କେତେ ବଦମାସ। ଆର୍ ସକାଲେ କିନି ବହୁତ ଜୋର ହଉଥିଲା, ତାପରେ ବି କିନି ସେ ଯାଇଥିଲା ସେଣ୍ଟର ପଢ଼ି। ତ ତାହାକେ କିନି ମାନେ ଯେନ୍ ନେଇ ଯା ବୋଲିକରି କହେବ କିନି ସେଦିନ ସେ ଯିବା, ଯେଦିନ ଯା ବୋଲିକରି କହେବ ସେଦିନ ମୁଇଁ ନାଇଁ ଯା ବୋଲିକରି କହେବା। ତ ଇନ ତାହାକେ ଦେଇଦେଲି ଲିଆ, ମାନେ ଆମର୍ ସାଇଡ଼୍ରେ ଲିଆ କହେସନ୍, ବାକି ସାଇଡ଼୍ରେ ଭୁଜା କହେସନ୍, ତ କେନ୍ ସାଇଡ଼୍ରେ ମୁଢ଼ି ବି କହେସନ୍, ମୁଢ଼ି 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 ବୋଲେ ସେ ମୁଢ଼ି କହେସନ୍, ମୁଢ଼ି ମୁଢ଼ି କାଣା କହେସନ୍ ଯେ ମୁଇଁ ବି ନାଇଁ ଜାନେ। ତ ଇନ ତାପରେ ଟିକା ପାଉଡ଼ର ଟିକେ ଲଗେଇ ଦଉଛେଁ, ସେ ମୁହଁ ଧୋଇକରି ଆସିଥିଲା କିନି। ତ ତାର୍ପରେ ଯାଇକରି ମୁଇଁ ଅଙ୍ଗୁର ଟିକେ ଖାଇ ପାରମି, କାରଣ ଆଘ କିନି ପୁରା ପରିବାରେ ମାନେ ଘର୍ ଦୁଆର, ଛୁଆ ପିଲା, ହଜବେଣ୍ଡ ୱାଇଫ୍, ଶାଶ୍ ଶ୍ୱଶୁର ସବୁ, ତାର୍ ପରେ ଯାଇକରି ଆମେ ତ ସବୁ ସାରିଲା ପରେ ଯାଇକରି ସବୁ ଝଞ୍ଝଟ ସାରିଲା ପରେ ଯାଇକରି ଆରାମସେ ଟିକେ ବସିକରି ଖାଇପାରବ। ତ ଏଇଟା କିନି ଅଂଶିକାକେ ତାପରେ ମୁଇଁ ଟିକା ପାଉଡ଼ର ଟିକେ ଲଗେଇଦେନି। ତାପରେ ଏଇଟା ତୁଇ ପରଫ୍ୟୁମ୍ ଲଗାମି ବୋଲିଥିଲୁ ଯେ ତୋତେ ଟିକେ ଲଗେଇଦେସି ବୋଲି କହେଲି। ଏଇଟା ଅସମରଟା ଲଗାସି ମୁଇଁ ପରଫ୍ୟୁମ୍ ବୋଲ ତ ଅସମ୍। ତ ଇନ ତାପରେ ସରିଲା। ତ ଏବେ ବି ଟାଇମ୍ ଅଛେ, ତ ଖାଇମା, ଖାଇବାଟା କାହିଁ ପଲେଇ ଯାଉଛେ। ତ ଏଇଟା ଦୁଆର ଦେଖିଲି ଯେ ଆଗରୁ ଆକ୍ଚୁଆଲି ବନ୍ଧେଇ ଦେମି ବୋଲିଥିଲି, ତ ମୁଇଁ କିନି କଥା କିଏ ଗୋଟେ ଫୋନ୍ କଲେ ସାୟଦ, ତ କଥା କଥାରେ ମୁଇଁ ପାସରି ଗଲି। ତାପରେ ଏଇଟା କିନି ଯେତେବେଲକେ ସବୁ ମାନେ ସାରଲି ଆର୍ ଦେଖିଲି ଯେ ଦୁଆର ବନ୍ଧା ନାଇଁ ହେବାର୍, ମାନେ ଯେନ୍ ଆଲୁ ଉଇଲ୍ ପିଆଜ ଶାଗ୍ ତୁନ୍ ଇ ଲଗ ବଛା ନିଛା ହେସି କିନି, ଆମର୍ ଦେବ୍ ଆନ୍ଲା ପରେ ଇ ଲଗ ବାଛା ବୁଛି କରସନ୍। ସେ ବାଛି କରିକିନି ନେଲେ ସିଆଡ଼େ ଗୁଟେ ବଜାର ପଡ଼୍ସି, ତ ସେ ବଜାରରେ ରଖିଦେବେ, ମାନେ ସେ ପାଖର୍ ଆଖର୍ ଘର୍ ତିଏ, ଆରୁ ସିଆଡ଼ୁ ଫୁଟବଲ୍ ଖେଲ୍ ଦେଖିକରି ଆସ୍ବେ। ତ ସେଥିର୍ଲାଗି ଇଟା ନେଲେ, ତ ମୁଇଁ ଇଟା ବନ୍ଧେଇ ଦେଲି ଆରୁ ଇଟାକେ ରାପିଦେମି। ଆମର ଅଂଶିକା ଦେଖିପାରୁଥିବ, ତ ସେ କିନି ହେଇ ଚୌକିକେ ଯାହିଁ ଗଲେ ସେଇ ତୁନ୍କେ ତୁନ୍କେ ଧରି ଧରି କରି ବୁଲୁଥିସି ଉଞ୍ଚେ ଉଞ୍ଚେ ବୋଲ। ତ ସେଟା ଥିଲା କଥା। ଆର୍ କେତେ କ୍ୟୁଟ୍ଟା ଟୁପି ଗୁଟେ। ଇ ଟୁପି କିନି ତାର ଛୋଟ ହେଲା, ମାନେ ସେ ଯେତେବେଲେ ଛୋଟ ଥିଲା କିନି ସେତେବେଲେ କାଟି କରି ଇଟା ଦୁଇଟା ଲଟ ଲଗେଇ ଦେଇଥିନି, ଯେନ୍ଟାକି ଲଟକି ଥିସି, ଆର୍ ହେଟା କିନି ଘିଚି ଘିଚି ଫିକି ଦିଏ କିନି, ତ ହେଥିର୍ଲାଗି ସେନ ବାନ୍ଧି ଦିଏ ମୁଇଁ ବୋଲ ତ ତା ଟୁଟାନିକେ ବାନ୍ଧି ଦିଏ ଇ ଟାପୁ ଲଗେଇ କରି। ତ ସେ ଟାପୁ ଏବେକା ସେ ଲଗଉଛେ, ସେତେବେଲେ ନାଇଁ ଲଗଉଥିଲା। ଆରୁ ତ ସେଟା ଥିଲା କଥା। ତାର୍ପରେ ମୁଇଁ ଇଟା ଆସିଗନି ରନ୍ଧା ଘରକେ, ଆର୍ ଇନ ଅଙ୍ଗୁରକେ ପହଲା ଧୁଇ ଦେମି, ଆର୍ ଧୁଇ ସାରିଲା ପରେ ଯାଇକରି ଖାଇମି, କାରଣ କିନି ବହୁତ ମଇଲା ବି ଥିସି କିନି, ଆର୍ ମୁଇଁ ହେନ୍ତା ବି ଖାଇଦେସି, ତ ମତେ ସବୁ ଲୋକ୍ କହେସନ୍। ଆରୁ ବହୁତଟେ ଜିନିଷ୍ ୟୁଟ୍ୟୁବ୍ରେ ଆସିଲା ପରେ ମୁଇଁ ଶିଖ୍ଲି, ଯେନ୍ତାକି କଥା ହେବାଟା, ଭାବବାଟା, ଭାବ ବିଚାର, ମାନେ ସବୁ କିଛି। ଆରୁ ଇ ଯେନ୍ ମୁଇଁ ଯେନ୍ ଲେହେରେ କରି କଥା ହେସି କି ମୋର୍ ଯେନ୍ ଥିଙ୍କିଙ୍ଗ, ମୋର୍ କଥାବାର୍ତ୍ତା, ତାପରେ ହାଏ ଫ୍ରେଣ୍ଡସ୍ ଯେନ୍ କହେସି, ଇ ସବୁ ଜିନିଷ୍ କିନି ମତେ ୟୁଟ୍ୟୁବ୍ରୁ ହିଁ ଶିଖ୍ବାର୍ ଲାଗି ମିଲିଛେ। ସେତେବେଲେ କିନି ମୁଇଁ କହି ନାଇଁ ଜାନୁଥିଲି, ତ ସମସ୍ତେ କମେଣ୍ଟ କରନ୍ ମତେ, ତମେ ଜୟ ମା ସମଲେଇ କହେ ତ ଭଲ୍ ଲାଗତା, ହାଏ କହେ ତ ଭଲ୍ ଲାଗତା, ହେଲୋ କହେ ତ ଭଲ୍ ଲାଗତା ବୋଲି କରି ସେତେବେଲେ କହନ୍। ତ ସେନୁ ମୁଇଁ ଧୀରେ ଧୀରେ ଶିଖ୍ଲି। ତାପରେ କଥା ବି ସେତେବେଲେ କହି ନାଇଁ ଜାନୁଥିଲି, ସେ ଏନ୍ତା କଲି, ତାପରେ ଏନ୍ତା କଲି, ତାପରେ ହେନ୍ତା କଲି। ଗୋଟେ ଭିଡ଼ିଓ ଅଛେ, କେବେ ଗୋଟେ ମୁଇଁ ସେୟାର କରମି। ସେତେବେଲେ ମୁଇଁ ପହଲା କରି ଭିଡ଼ିଓ ସେଟା ଆଜ ତକ୍ ବି ପବ୍ଲିଶ ନାଇଁ କରବାର୍ ତାଲି। ମିର୍ଚା ଆଚାର ବନେଇଥିଲି ବୋଲ ତ ସେଟା ଆଜ ତକ୍ ବି ପବ୍ଲିଶ ନାଇଁ କରବାର୍ ତାଲ୍ ଅଛେ। ଆରୁ ଦେଖବ ମୁଇଁ କେନ୍ତା ଖାଲି କଥା ହେସି ଆରୁ ହସି ହସି ଲଟକି ଲଟକି ହସି ହସି ପୁରା ପେଟ୍ ଧରି ଧରି ହସ୍ବ, ହେନ୍ତା କଥା ହେସି ସେତେବେଲକର୍ କଥା। ତ ମୁଇଁ ନିଜେ ଶୁନ୍ସି କେବେ କେବେ ଇଚ୍ଛା ଲାଗିଲେ, ମୁଇଁ କେବେ କେବେ ଦେଖ୍ସି, ଇଚ୍ଛା ଲାଗିଲେ ମତେ ବି ଇଚ୍ଛା ହେସି ତ ସେତେବେଲେ କେନ୍ତା କଥା ହଉଥିଲି ବୋଲି। ତ ପହେଲା ତ ନୁନ୍, ମିର୍ଚା, ଧନିଆ ପତର୍ ମଞ୍ଜି ସାଙ୍ଗେ ସେଟାକେ ବାଟିଦେଲି। ତାର୍ପରେ ଇନ କଲା ନୁନ୍ ଟିକେ ଆରୁ ମିର୍ଚା ବି ବାଟିଥିଲି ବଲ ତ କଲା ନୁନ୍ ଟିକେ, ଚାଟ୍ ମସଲା ଟିକେ ଦେଲି, ତାପରେ ଖାଇଲି। ଏନ୍ତା କରି ଖାଇଲେ କିନି ବହୁତ ଟେଷ୍ଟି ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି। ତ ହେନ୍ତା କରି ମୁଇଁ ପ୍ରାୟ ଖାଏସି। ଧନିଆ ପତର୍, କଞ୍ଚା ମିର୍ଚା ଆର୍ ଲେମ୍ବୁ ବି ଦେସି। ତାପରେ ନୁନ୍, ଚାଟ୍ ମସଲା, କଲା ନୁନ୍ ଏସବୁ ଦେଇକରି ତାପରେ ଇନ ଖୁରିଗିନା ବହୁତ ସାରା ଥିଲା, ତଲେ ପୁରା ଗଦା ହେଇଥିଲା। ତ ସେଟା ମାନକେ ଚହତି ଚହତି ରଖୁଥିଲି। ଏଇ ଟାଇମ୍ରେ ମୁଇଁ କାଣା କହୁଥିଲି ଜାନିଛ? ଦେବ୍ ବି ଥିଲେ ପାଖେ। ଆମର୍ ଘରେ ଅଛୁଁ ଦୁଇଟା ଜନ୍ତୁ, ଲେକିନ୍ ଏତ୍କି ସାରା ଖୁରିଗିନା ମାନେ ବାକସରେ ହେତ୍କି ଅଛେ, ଷ୍ଟାଣ୍ଡରେ ହେତ୍କି ଅଛେ, ଏତ୍କି ଖୁରିଗିନା ଆମେ ୟୁଜ୍ ହିଁ କରୁଛୁଁ କେଁ? ଖାଲି ବାହାର କରୁଛୁଁ ଆର୍ ରଖୁଛୁଁ, ବାହାର କରୁଛୁଁ ଆର୍ ରଖୁଛୁଁ। ଏତ୍କି ସାରା ଖୁରିଗିନା ଯେ ଗୋଟେ ଟାଇମ୍ ଥିଲା ଯେ ଏତ୍କି ଥିଲା ବି ନି ଆମର୍ ତି ବୋଲିକରି ମୁଇଁ ଇଟା କହୁଥିଲି। ତ କାଏଁ ସେ ବାହାର କରୁଛ ଏତ୍କି ସାରା ଖୁରିଗିନା, ନାଇଁ ବାହାର କରତ, ନାଇଁ ୟୁଜ୍ କରତ ବୋଲିକରି ଇଟା କହୁଥିଲେ। କାରଣ ସେ ବି ପାଖେ ନା ଥିଲେ ବୋଲ ତ ସେଥିର୍ଲାଗି ଏଇଟା କହୁଥିଲେ। ସେଟା ଥିଲା କଥା। ତାପରେ ଇନ ଖୁରିଗିନାକେ ରଖିଦେଲି। ଏବେ ରନ୍ଧା ରୁନ୍ଧି ଆମେ କର୍ମା ଷ୍ଟାର୍ଟ। ତ ଆଜି ବନାବାର୍ ଅଛି ଆମର୍ ଘରତି ଚିକେନ୍। ତ ଛୁଆ ପିଲା ସବକର୍ ମନ୍ ଅଛେ। ତ ଇନ ଦେବ୍ ହିଟଉଛନ୍ ଲେସୁନ୍, ମୁଇଁ ହିଟଉଛେଁ ପିଆଜ, ଆର୍ ଅଂଶୀ ବି ହିଟଉଛେ ଲେସୁନ୍। ଲେକିନ୍ ମୋର୍ ପିଲା ଗୁଟେ ଅଛି ଯେ ସେ କିନି କିଛି କାମ୍ର ଲାୟକ୍ ନାଇଁ, ସେ କିଛି କାମ୍ ଗୁଟେ ବର୍ଗିବା ବେଲେ ମୁଇଁ ନାଇଁ ପାରେ ବୋଲସି। ଇଟାକେ କିନି ଜଲ୍ଦି ମୋର୍ ପିଲାକେ ବିହା କରିଦେମି, ଜଲ୍ଦି ଭିନା କରିଦେମି, କେନ୍ତା କରୁଥିବା ଯେ ଦେଖ୍ମି ହେତେବେଲକେ। ତ ସେଟା ଥିଲା କଥା। ଆରୁ ଇ ପାଖେ ଅଛି ହେଁ, ଆରୁ ମତେ ହାତ ଦେଖୁଛି, ସତେ ବିହା କରିଦେମି ଆର୍ ଭିନା କରିଦେମି। ତାର୍ପରେ କମେ କମେ ପୋଷୁଥିବା ସେ ମୋର୍ ବହକେ, ନାଇଁ ପାରେ ମୁଇଁ ଇଟାକେ। ତାର୍ପରେ ଇଟା ଦେଖିପାରୁଥିବା କେତେ ପୁରା ଅସନା ଅସନା ମଇଲା ମଇଲା ହେଇଗଲା ନା। ତ ଏଇଟା ମୁଇଁ ଦେବକେ ମାଗୁଥିଲି ଯେନ୍ ଡବା ଡୁବି ରଖବା ଷ୍ଟାଣ୍ଡ। ତ ଇ ଷ୍ଟାଣ୍ଡରେ କିନି ଆମେ ଖୁରିନା, ସରି, କାଣା କଥା, ଡବା ପତର୍ ରଖବାର୍ ଲାଗି, ଶାଗ୍ ତୁନ୍ ରଖବାର୍ ଲାଗି ଘିନିଥିଲି, ଲେକିନ୍ ସେଠି ଅଯଥା ଜିନିଷ୍ ମାନେ ସବୁ ରଖା ହେସି। ତାର୍ପରେ ଇନ ଜିରା, ଧନିଆ, ମିର୍ଚା ସବୁ ଦେଇକରି ମସଲା ଗ୍ରାଇଣ୍ଡିଙ୍ଗ କରାଯିବା ଆରୁ ଚିକେନ୍ ରନ୍ଧାଯିବା। ତ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ଟିକେ ରେସିପି ଫେସିପି ବି। ଆଜି ବହୁତ ଦିନ ପରେ ସାୟଦ ବନୁଛି ଚିକେନ୍। କେବେ ଲାଷ୍ଟ ବନିଥିଲା ମୋର୍ ସୋର୍ ବି ନାଇଁନା। ତ ସେଟା ଥିଲା କଥା। ତ ଜଣେ କହୁଥିଲେ ଯେ କେତେ ମଲମଲି ବୁଆ, ପଇସା ଦୁରା ଲାଗି ମେହେଜି ମାନେ ବି କାଣା କରି ପକଉଛନ୍ ବୋଲିକରି। ତ ତାହାଙ୍କେ ମୁଇଁ ଗୋଟେ ଆନ୍ସର୍ ଦଉଛେଁ, ପଇସା ଲାଗି ବୋଲି କେତେ କାଣା କରିଦଉଛନ୍। ତ ଲୋକର୍ ବାଗି ତ ଦେହ ବ୍ୟବସାୟ ତ ନାଇଁ କରବାର୍, ଯାହା ବି କରୁଛୁଁ ଇଜ୍ଜତର ଜିନିଷ୍ଟେ କରୁଛୁଁ। ଆରୁ କିଛି ଲୋକ୍କେ ଖରାପ ଲାଗି ବି ପାରେ, କାରଣ ଆଜକାଲ୍ କିନି ଭ୍ଲଗିଂ ଗୁଟେ ଫ୍ୟାସନ୍ ହେଇଗଲା ନା, ଯାହାକେ ଦେଖ ସେ ଭ୍ଲଗିଂ କରୁଛେ। ଆମର୍ ପାଖେ ବେଲେ ଆମର୍ ପଇସା ନାଇଁ ନା, ସେଥିର୍ଲାଗି ଆମେ ଭ୍ଲଗିଂ କରୁଛୁଁ। ଲେକିନ୍ ମନୋଜ ଦି ପାଖେ କାଣା ପଇସାର ଅଭାବ ଅଛି କେଁ? ସେ ତ ଟେକ୍ନିକାଲ୍ ଚ୍ୟାନେଲ୍ ଖୁଲିଛେ, ଫେର୍ ବି ତାର୍ ପାଖେ ପଇସା ଅଭାବ ଅଛି କି? ଯେତେ ହିରୋଇନ୍ ମାନେ, ଓଡ଼ିଆ ହିରୋଇନ୍ ମାନେ ଅଛନ୍, ହିନ୍ଦୀ ହିରୋଇନ୍ ମାନେ ଅଛନ୍, ସେମାନଙ୍କର ପାଖେ କାଣା ପଇସା ଅଭାବ ଅଛି କି? ଅର୍ଚିତାକେ ଦେଖ, ଆମର୍ ଯେନ୍ ଓଡ଼ିଆ ହିରୋଇନ୍, ତାହାର୍ ପାଖେ ପଇସା ଅଭାବ ଅଛି କି? ଫେର୍ ବି ସେ ଭ୍ଲଗିଂ କର୍ସି। ତ କେନ୍ଥିର୍ ଲାଗି କର୍ସି କହ? ଗୁଟେ ଆନ୍ସର୍ ମତେ ଗୁଟେ, ଯିଏ ବି କହୁଛ, ମତେ ଗୁଟେ ଆନ୍ସର୍ ଦରକାର।
ତମର ଲିଆଡ଼ କାଁ ହାରଲା ଜିନି ହେଲା କେ? ଆମ ଘସିଟା, ଆମ ଘସିଟା ଜର ଛାଡ଼ିଗଲା। ଫ୍ରେଣ୍ଡସ୍, ଗରମା ଗରମ ଥଣ୍ଡାରେ, ସରି, କୁଲ କୁଲ ଥଣ୍ଡାରେ ଗରମା ଗରମ ଥଣ୍ଡା କେମିତି ସବୁ ମୁଇଁ ବି କାଣା ସବୁ କହି ଯାଏସି। ତ କୁଲ କୁଲ ଥଣ୍ଡାରେ ଗରମା ଗରମ ବନାମୁ ଚିକେନ୍ ଆମ ଘରେ ଏବେକା। ତ ଚିକେନ୍ ବନାବା ଲାଗି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର। କାଣା କହ ତ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର, ଯେନ୍ଟା ହଉଛି ଚିକେନ୍, ଯାହାର ବିନା କି ନାଇଁ ବନେ ଚିକେନ୍। ପଚର। ଏତ୍କି ଥଣ୍ଡା ଲାଗୁଛି, ଫିର ବି ଡ୍ରେସ୍ ଖୋଲି ଖୋଲି ବୁଲୁଛନ୍। ବହୁତ ଟ୍ରାଏ କରସନ୍ ଆନ ବୋଲି, କେତେ କେତେ ଆସି ଆସନ୍ ଡ୍ରେସ୍ ନାଇଁ ପିନ୍ଧିଥିଲେ।
ତ ଥଣ୍ଡାଟା ବହୁତ ଜୋରଦାର ଲାଗଲା ନା। ତ ଏବେ ଚାଲନ୍ ଫେର୍ ଗରମ ଗରମ ରାନ୍ଧି ପକାମା, ଫେର୍ ଗରମ ଗରମ ମୁଠେ ଖାଇ ପକାମା। ତ ଦୁନିଆ ସାରା ମାନେ ଆମର୍ ପଡ଼ା ସାରା ଲୋକ ସଭେ ରାନ୍ଧି ରୁନ୍ଧା କରି ଖାଇ ସାରିଲା ବେଲକେ ଆମ ଘରେ ରାନ୍ଧି ସାରସୁଁ। ଆମେ ରାନ୍ଧସୁଁ, ତୁରନ୍ତ ଖାଇସୁଁ ନା ବୋଲ। ତ ସମାନ ହେ ପ୍ରାୟ ପ୍ରାୟ ସେମାନେ ବି ହେ ସାଙ୍ଗେ ଖାଇସନ୍, ଆମେ ବି ହେ ସାଙ୍ଗେ ଖାଇସୁଁ। ସେମାନେ ରାନ୍ଧି ରୁନ୍ଧା କରି ଜଗିଥିସନ୍, ଆମେ ରାନ୍ଧି କରି ନାଇଁ ଜଗୁ, ଜଗିଥିସୁଁ, ରାନ୍ଧି କରି ସିଧା ଖାଇସୁଁ। ତ ଏଇଟା ଦେବ୍ ମସଲା ବାଟି କରି ଆନଲେ, ଆରୁ ଏଇଟା ମୁଇଁ ରାନ୍ଧମି। ତାପରେ ଭାତ ଟିକେ ଗାଲି ଦେଇଥିନି, ତ ସେଟାକେ ମୁଇଁ ଏବେ ଚଡ଼ଚଡ଼େଇ ଦଉଛେଁ। ତାପରେ ଇନ ରାନ୍ଧା ରୁନ୍ଧି ଷ୍ଟାର୍ଟ କର୍ମି ବୋଲ। ତ ତେଲ୍ ତ ଅଲରେଡ଼ି ଗରମ କରବାର୍ ଲାଗି ରଖି, ଗରମ ହେବାର୍ ଲାଗି ରଖିଦେଇଛେଁ। ତ ଯାହାକେ ଭଲ୍ ଲାଗୁଛେ ସେ ଦେଖ୍ବ, ଯାହାକେ ଭଲ୍ ନାଇଁ ଲାଗୁଛେ ନାଇଁ ଦେଖ୍ବ। ତ ଯଦି କିନି କିଏ ଯଦି ଆଗ୍କେ ଉଠ୍ବା ବେଲେ ବି କହେବ, କିଏ ଯଦି ତଲେ ଥିବା ବେଲେ ବି କହେବ, ସମସ୍ତଙ୍କର୍ ହିଁ ଥିଙ୍କିଙ୍ଗ ସମାନ ନାଇଁ ଥାଇପାରେ ଆର୍ ସବେ ସମାନ ନାଇଁ ଭାବନ୍ ବି। ତ ଇନ କିନି ମୁଇଁ ଏଇଟା ମସଲା ପକେଇଦେଲି। ତାର୍ପରେ ଏଇଟା ବଟା ମସଲା ଆଗଟା ବି ଟିକେ ଥିଲା, ଯେନ୍ଟାକି ମୁଇଁ ପକେଇ ଦେଇକରି ଫେର୍ ଯେନ୍ ବଟା ମସଲା ଅଛି ସେଟାକେ ହେଇ ଡବାରେ ରଖିକରି ଫେର୍ ମାନେ ଢକନ୍ ଢାକିକରି ଏଇଟା ଆମେ ଫ୍ରିଜ୍ରେ ରଖିଦେମି, ଯେନୁ କି ଖରାପ ନାଇଁ ହୁଏ ନା। ତ ସେଟା ଥିଲା କଥା। ଆରୁ ଆଜକାଲ୍ ଭ୍ଲଗିଂ ସମସ୍ତେ କରୁଛନ୍, ଆରୁ ଯାହାର୍ ପାଖେ କିନି ଟୋଟାଲି ପଇସା ନାଇଁ ଥାଏ, ଯେନ୍ ବହୁତ ଗରିବ ଥିସନ୍, ସେମାନେ ବି ଭ୍ଲଗିଂ କରସନ୍ ଆରୁ ଭ୍ଲଗିଂରୁ ଦୁଇ ପଇସା ରୋଜଗାର, ଦୁଇ ପଇସା ନାଇଁ, ଖୁବ୍ ପଇସା ବି ରୋଜଗାର କରସନ୍। ଯେନ୍ମାନେ କିନି କେବେ ଭାବି ନେଇଥନ୍ ଯେ ଆମେ କିନି ଭଲ୍ ଲାଇଫ୍ ଷ୍ଟାଇଲ୍ ଟିକେ ଯିମୁ ବୋଲି, ସେମାନଙ୍କର୍ ପାଖେ ବି କୋଠା କୋଠା ଘର୍ ହେଇପାରସି ଆରୁ ଗାଡ଼ି ମଟର ସବୁ ହେଇପାରସି। ତ ଏଇଟା ଗୋଟେ ଛୋଟିଆ ଜିନିଷ୍ ନାଇଁ ଭାବେ, ଲେକିନ୍ ବହୁତ ବଡ଼ ଜିନିଷ୍। ଆର୍ ମୁଇଁ ଏଇଟା ମସଲା ରଖିଦେମି, ତାର୍ ସାଙ୍ଗେ ସାଙ୍ଗେ ଭେଜାକେ ବି, ମାନେ ଯେନ୍ ପାତଲଘଣ୍ଟା ସେଟାକେ ବି ଗ୍ରାଇଣ୍ଡିଙ୍ଗ କରି ଆନମି। ଆଉ ଦେବକେ କହିନି ଟିକେ ଘାଣ୍ଟି ଦଉଥାଉ ଏନି, ତ ସେଇଟା ଘାଣ୍ଟୁଛନ୍। ତ ଇଆଡ଼େ ଦେଖୁଛନ୍, ସିଆଡ଼େ ଦେଖୁଛନ୍, କାଣା ଦେଖୁଛନ୍ ଯେ କିଏ ଜାନି, କାଣା ଖାଇବାର୍ ଲାଗି ଭେଲ ଅଛି କାଁ ବୋଲଛନ୍ ଭାବ, ମତେ ଏନ୍ତା ଲାଗ୍ସି ବଲ ତ, କାରଣ ସେମାନେ ବି ଚୁଟୁର୍ ପୁଟୁର୍ ଖଉଥିସନ୍ ନା କିନି। ତ ସେଟା ଥିଲା କଥା। ଆରୁ କାଣା କି ଟହଲୁଛନ୍ ମୁଇଁ ବି ବୁଝି ନାଇଁ ପାରବାର୍। ତ ଇନ ମସଲା ଟିକେ ଭାଜି ଦଉଛନ୍ ଆରୁ ତ ସେଟା ଥିଲା କଥା। ସତେ ଯେନ୍ତା ମାଷ୍ଟର ସେଫ୍ ବାଗି ଲାଗୁଥିବା ଦେଖିକରି ତ। ଆରୁ ଓହୋ, ତ ଇନ ମୁଇଁ ଏଇଟା ବାଟି କରି ଆନଲି। ତାରପରେ ଏଇଟା ଦେବ ଆର୍ ମୁଇଁ ଦୁଇ ଲୋକ ମିଶି ମୁଶା କରି ରାନ୍ଧୁଛୁଁ ଚିକେନ୍। ଚିକେନ୍ ଯେନ୍ଟାକି ମତେ ହେତେ ପସନ୍ଦ ନାଇଁ, ଦେବକେ ବହୁତ ପସନ୍ଦ, ଲେକିନ୍ ମତେ ହେତ୍କି ପସନ୍ଦ ନାଇଁ। ଆରୁ ଆମର ଆୟୁକେ ବି ପସନ୍ଦ, ଅଂଶୀକେ ବି ପସନ୍ଦ, ଲେକିନ୍ ମତେ ଟିକେ କମ୍ ପସନ୍ଦ। ମତେ ଟିକେ ମଟନ୍ ବହୁତ ପସନ୍ଦ ଲାଗ୍ସି। ଲେକିନ୍ ଆଜିର୍ ମାଂସ କିନି ବହୁତ ମତେ ଭଲ୍ ଲାଗ୍ଲା, କେନ୍ଥିର୍ ଲାଗି କି ଇଟା ପୁରା ସେ ଦେଶୀ ଚିକେନ୍ ବାଗି ହେଇଥିଲା। ତ ସାୟଦ ବଏଲର୍ କୁକୁଡ଼ା ନେଇସେ ଆର୍ କାଁ କୁକୁଡ଼ା ଏ ବୁଆ, ତ ହେଥିର୍ ଲାଗି ହେତ୍କି ମାନେ ବଜର୍ କରୁଥିଲା ଖୁବ୍। ତ ଭଲ୍ ଲାଗ୍ଲା ଆଜିର୍ ଚିକେନ୍, ମତେ ତ ଭଲ୍ ଲାଗ୍ଲା ବୋଲେ। ତ ତାପରେ ନୁନ୍ ନୁନା ଦେଇଦେଲି।
खा रहे हैं बादाम।
ଚୁଟି ମୂଷା ଗୋଟେ ଦେଖିଲୁ ବାଟେ,
आरो
ମୁଗଫୁଲି ଖାଉଥିଲା ଗୁରୁବାର ହାଟେ। ଦାନ୍ତେ ଲାଗ୍ସି, ଭଲ୍ ନାଇଁ ଲାଗେ ହେଥିର୍ ଲାଗି।
क्या घिन्छ?
ଚୁଟି ମୂଷା ଚଟରିବା ବୋଲି।
ଓ ହେଥିଲାଗି।
ମାଗୋ, କେଁ ବୋଇଲ?
ଟୁକିଲ ବିହା କି ପିଲା ବିହା?
ଟୁକିଲ ବିହା।
କାର କାର ନନଦ?
ଦୁହେଁ ନେ।
କାର?
ନବମୀ।
କେନ୍ତି ନେବେ?
କାର୍ଡ ପଢି ତ ଶୁନେଇଦେମି ବୁଆ, ମୁଇଁ ଗାଁ ନା ମାନେ ହେବାଟା ନାଇଁ ଜାନେ। ଆର୍ ବଡ଼ ପିଲା ପଲାଏ ତମେ ବିହା ହବ।
ଆର୍ କେନ୍ ଦିନେ କେନ୍ ପଲାର ଚାନ୍ସ ଅଛି କି?
ତମେ ତ ହେନ୍ତି କହୁଛ। କନ୍ୟା ଦେଖିଗଲା ବାଇ ଗୁଚାର ଆଚାର କରୁଛ। ସମଲା ତତେ ଆରୁ
ହୁଁ।
ନା ତ ସମଲାବେ ହଁ।
କୁଟକି ଖାଅ। ତମକେ ତ ଚାବି କରି ଖୋଜା ଅଛି ଉଗଲେ ଘରେ।
ଆୟୁ ଚାବି ଚୁବି ଖୁଆ ହଉଛି।
ହୁଁ।
ଅଂଶିକା ମାତ୍ର ନାଇଁ ଖାବା, ଉଗଲେ କରି କେବେ ବି ନାଇଁ ଖାବା।
ହୁଁ।
କୋନ ନାକ ଚଗେ ଚଗେ ଖାଇଛେ ଭାତ କିନି ଦୁଇ ଗସା ଖାବା, ଯେତେବେଳେ ହଲ ହଲୁଥିବା କିନି ଟୁଣା କେବେ ଦେବ ଗପ କରି ଖାଇଦେବା। ଟିକେ ଥଣ୍ଡା ହେଲେ କେବେ ନାଇଁ ଖାଏ, ଆଜି ବି ନାଇଁ ଖାଏ। ହେଥିଲାଗି ଆମର ଘରେ କିନି ରାତ ହେଲେ ରାନ୍ଧସୁଁ କି ଖାଏସୁଁ ନା, ସେ ହଲ ହଲୁଥିଲେ କରତେଲ କରତେଲ ଖାଇବା। ଆରୁ କାଣା ସବୁ ଚାଲିଛେ? ସବୁ ଭଲ୍ ଭଲ୍ ତ?
ହୁଁ। ହୁଁ।
ରଖ୍ସି ମୁଇଁ। क्या करेंगे ବୁଆରେ? ଆମର ଘରେ ଗୋଟେ ପରେ ଗୋଟେ ଫୁଟାଣି ମାରୁଅନ ଅଛନ୍। ମୁଇଁ ଆଜ ଧନୁଯାତ୍ରା ଦେଖି ଯିମି, କେନ୍ କେନ୍ ମତେ ସଙ୍ଗ କରବ ଦେଖୁଛେଁ। ଅଂଶିକା ନାଇଁ ଯାଇ ନେ।
ବାକ୍ ଆମେ ନେନୁ ତ ଆୟୁ କେ ପିଲା ବୋଲମି ବୁଆ,
ଯିବୁ
ମୋର୍ ପିଲା କେ ମୁଇଁ ଭେରି ଗୁଡ୍ ବୋଲମି ବୁଆ।
ଯିବୁ କେନ?
କେନ୍ ଲଗ ଧନୁ ଯାତ୍ରା ହଉଛି ଯେ?
ସେ ହାତ ବନ୍ଧ ହେବାର କି?
ତୋର ମାସେ ହେଲାନ, ସରଲା ନା।
ଇବା।
ଫେର୍ ଏ ଦେଖ, ଫେର୍ ଷ୍ଟାର୍ଟ ହେଲା ନା। ଢମନ କାନ୍ଦୁଛେ, ଦେଖି ଆସ। ବାଡ଼ି ଉଠାନ, ବାଡ଼ି ଆନଛନ୍, କୁଟବେ। ओ देश मेरे तेरे शान पे सदके। ଫ୍ରିଜରେ ଖୋଜିଲେ ବି କିଛି ନାଇଁ ମିଲେ।
ମୁଁ ଆଣିଥିଲି ଲମ୍ଟା ଗୋଟେ।
ଦିଅ ମତେ ଗୋଟେ ହେଲା କଦଲୀ।
ମକର ଦେ।
ନେ ବେଟା, ତମର ନିଖ ସର୍ଦି ଅଛି।
ସର୍ଦି ହଉଛି ପିଲେ,
ନାଇଁ
ହେଥିର୍ଲାଗି ତ ଥଣ୍ଡାଟା ଆଣି ଦେଇଛନ୍। ଦେଖୁଛ, ହେ ଦେଖ, ହେ ଦେଖ, ନିଗଲା।
ବାବା।
ଖା, ଜର ଆନୁ ତ। ଏଇଟା ଜର ଆନଲେ ଛାଡ଼ି କରି ଗାଁ ଯିମା। ହେ
ଆଗେ।
ଆୟୁ କେ ଆର୍ ଅଂଶିକା ତ ସିରପ ଖାଇବା ନା ଧନା, ସିରପ ଖାଇବୁ।
ହଁ। ହେତ ଖାଲି ଏଠି ମୁଁ ତ ଖେଲି।
ସିରପ ଖାଇଦେବୁ। ହଁ ମା, ଜର ଛାଡ଼ି ବାସା ମାନେ ଖାନା। ଆଜି ଖାଇଲା ମୋ ଧନ ବଟିକା ଟିକେ ଯାଇଛନ୍, ଛାଡ଼ି ଯାଇଥିଲା କମ୍।
ଖାବ ସେ ଦେଖି ଖା।
ନାଇଁ ଖା ଧନ, ନାଇଁ ଖା।
ହଁ। ଦେଖ ମୁଇ ଖାନା ତୁଇ ଥଲିଆ ବାପୁଆ। Okay.
Very good, very good.
କାଣା ଘାଣ୍ଟୁଛ ହୋ?
ମାଂସ।
ମାଂସ ଫିକି ଦେନି, ଖାଲି ଚମାର ହାଡ଼କେ ରାନ୍ଧୁଛେ।
ହେନ୍ତା କେଁ? ଏମିତି ଆଜି ହଉଛି ମାଂସ। ମାଂସ କି କାଣା କରୁଛ?
ମସଲା।
ଶିକାର।
କାଣା କଥାଟା?
ଖାଇଲା ଟିକେ କାଢୁଛେ।
କେଁ
ନାଇଁ କାଢେ ନା।
ହଏ।
ସିଝଲା ନାଇଁ, ଟେଷ୍ଟ କରବା ଲାଗି।
ଏତେ ଏତେ ଗୁଡ଼ି।
ହଇ।
ଏତିକି ହେତିକି ଖେତ ବଲ।
ପେନ୍ ଦେବି ନା?
ହେତିକି କାଣା କରବ ସେ?
ପେନ୍।
ଦିଅ।
କେନ୍ତା ଲୋକଟେ ବୋଲସି, ଖାଇବାର୍ ଲାଗି ତ ଆନା ହେଇଛେ, ତ ଖାଇବାର୍ ଲାଗି କରୁଛେ। ଘରେ ନା ଚାରିଟା ଲୋକ ଅଛୁଁ, ଚାରି ଲୋକ ପିସେ ପିସେ ଖାଇଲେ କେତନି କେତେ ହେଇଯିବା। କେନ୍ ଗଲା, କେନ୍ ଗଲା, କେନ୍ ଗଲା?
କାଣା କାଣା?
ମସଲା ଦବା ବୋଲଥିଲି। ଏ ଦୁଇଟା ଗଲେ ଦୁଇ ଦୁଇ ଚଟକନ ପିଟମି କେଁ?
ଅଂଶିକା ମାନିଆ ବେଟା।
କେନ୍ କାହାନୁ କଣ ଅଛନ୍ତି? ଏ ଚିକେନ ଖାଇଆ ରେ ମା, ଚାଲ ହେନ ଖାଇମା ଖାଇ।
ଅଂଶିକା, ତୁଇ ଚିକେନ ଖାଇବା ହେ ତ ଦେଖୁ ତ।
ହେ ଦେ ଦେ, ନେ ଖାଉ।
ଆମର ମାମୁନି କାଣା ଖୋଜେ ଦେଖ। ଥଣ୍ଡା ଥଣ୍ଡା ଖାଉ, ଥଣ୍ଡା ଖାଉ।
ହେ ମାଂସ, ଦେଶୀ ମାଂସ ହେ।
ଦେଖ ଆମର ହାଡି କେନ୍ତା ହड्डीକୁ। ଏଟା ବ୍ରଏଲର ନେସି ଜାନୁ, ଏ ହୋ ଲିୟର। ଯାର ପାଖେ ନେଇ ନା ଘିଅର, ସେ खाता है ଲିୟର।
ଏ ଦେଖ, ଏ ଦେଖ, ଚାବି ହଉଛି। ନାଇଁ ଦେଖବାର ଆମେ।
ଦେଖ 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 ମାମା, ଦେଖ ଧର।
ଆମେ ନାଇଁ କି ଦେଖୁ ଆର୍ ଆମେ ନାଇଁ ଘିନୁ।
ଗିନ୍ ଦିନ।
ଫୋକଟ ପଇସା ନାଇଁ ଏ। ଚଲ ବସ୍, ଖାଇବୁ ବେଲେ।
ଦେଖ ଦେଖ।
ହାତ ଖାଲି
ଖାନା ତୁମ।
ଯା ଯା।
ଆମେ ତୁମ ଦେବା।
ହୁଁ।
ମାରା ଚାବିନ ପାର।